ମାନ୍ୟବର ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୁଝାରି ମହୋଦୟ, ମୁଁ ତାଙ୍କୁ ଅନୁରୋଧ କରିବି ଆଜିର ଏଇ କାର୍ଯ୍ୟକ୍ରମ ଉପରେ ସେ ଆଲୋକପାତ କରିବେ। ମୁଁ ତାଙ୍କୁ ପୁଣି ଥରେ ଅନୁରୋଧ ଜଣାଇବି ମଞ୍ଚ ଉପରକୁ ଆସିବା ପାଇଁ। ଧନ୍ୟବାଦ ସାର୍।
ଧନ୍ୟବାଦ। ବିକଶିତ ଭାରତ ସଂକଳ୍ପ ଯାତ୍ରା ର ଏଇ ଶୁଭାରମ୍ଭ ଅବସରରେ ଏ ପ୍ରେକ୍ଷାଳୟରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରବୀର ବାବୁ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ଗଣମାଧ୍ୟମର ମୋର ବନ୍ଧୁମାନେ, ଝାରସୁଗୁଡ଼ାର ସୁଧୀବୃନ୍ଦ, ମାତୃଶକ୍ତି, ଜିଲ୍ଲାର ସେଲ୍ଫ ହେଲ୍ପ ଗ୍ରୁପର ସଦସ୍ୟବୃନ୍ଦ, ଅଙ୍ଗନବାଡ଼ି ମୋର ମା ଭଉଣୀମାନେ, ଅନ୍ୟ ସମସ୍ତ ସୁଧୀବୃନ୍ଦ, ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆରମ୍ଭ ହେବାର ଉଦ୍ଦେଶ୍ୟ ବାବଦରେ ମଧ୍ୟ ମୋର ଆଗରୁ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ବୁଝେଇ ସାରିଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇଗଲାନ ଏବଂ ଏ 75 ବର୍ଷ ପୂର୍ତ୍ତି ସାରା ଭାରତବର୍ଷରେ ଆମେ ପାଳନ କରିସାରିଛୁ। ଏବଂ ପାଳନ କରିବାର ଅବସରରେ ଦେଶର ପ୍ରଧାନମନ୍ତ୍ରୀ ଯେନ୍ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତା ପ୍ରଣିଧାନର ବିଷୟ ହେଉଛି ଯେ 75 ବର୍ଷ ପୁରିଗଲା, ବିଭିନ୍ନ କ୍ଷେତ୍ରରେ ଆମର ଦେଶର ଅଗ୍ରଗତି ଆହୁରି ବହୁତ କିଛି ହେବାର ବାକି ଅଛି। ପ୍ରବୀର ବାବୁ ଯେନ୍ଟା ଉଲ୍ଲେଖ କରୁଥିଲେ, ସଂସଦୀୟ ଗଣତନ୍ତ୍ରରେ ଆମର ଗୋଟେ କେନ୍ଦ୍ର ସରକାର ରହୁଛି, ସଂସଦୀୟ ଗଣତନ୍ତ୍ରରେ ଗୋଟେ ରାଜ୍ୟ ସରକାର ରହୁଛନ୍। ଜିଲ୍ଲାକେ ପଳେଇ ଆସିଲା ବେଳକୁ ବି ଜିଲ୍ଲା ପରିଷଦ ରହୁଛି, ବ୍ଲକକେ ଗଲା ବେଳକେ ପଞ୍ଚାୟତ ସମିତି ରହୁଛି, ସହରରେ ମ୍ୟୁନିସିପାଲିଟି ରହୁଛି, ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ରହୁଛି। ସଂସଦ ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ନିର୍ବାଚିତ ପ୍ରତିନିଧିମାନେ ବି ନିର୍ବାଚିତ ହେଉଛନ୍ ଭିନ୍ନ ଭିନ୍ନ ସ୍ତରରେ ସେମାନଙ୍କର କାମ କରବାର୍ ଲାଗି। ଏ ବିକାଶର ଧାରା ଭିତରେ ନରେନ୍ଦ୍ର ମୋଦି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲେ 2014 ମସିହାରେ, ସେ ସମୟରେ ସାରା ପୃଥିବୀରେ ଅର୍ଥନୀତିର ଆକାରକେ ନେଇକରି ଭାରତ ବର୍ଷ ପୃଥିବୀର 10 ନମ୍ବରରେ ଥିଲା। 47 ମସିହାରୁ ଯେନ୍ ଯାତ୍ରା ଆରମ୍ଭ ହୋଇଛି, ଗୋଟେ ପରେ ଗୋଟେ ସରକାର ପରେ 2014 ପୂର୍ବରୁ ଆମେ 10 ନମ୍ବର ସ୍ଥାନରେ ପହଞ୍ଚି ସାରିଥିଲୁ। 2014ରୁ 2022 ଭିତରେ ଭାରତ 10 ନମ୍ବରରୁ ଗୋଟେ ପରେ ଗୋଟେ ସୋପାନ ଆଗକେ ଯାଇକରି ଆଜି ପୃଥିବୀର ପଞ୍ଚମ ସର୍ବବୃହତ ଅର୍ଥନୀତି ଆଏ। ମନରେ କଳ୍ପନା ଆସିପାରେ ଯେ ଏତେ କମ୍ ସମୟ ଭିତରେ ଆମେ 10ରୁ 9, 9ରୁ 8, 8ରୁ 7 ନମ୍ବର, 7 ନମ୍ବରରୁ 6 ନମ୍ବର, 6 ନମ୍ବରରୁ 5 ନମ୍ବର, ଇଏ ପାଞ୍ଚଟା ପାହାଚ କେନ୍ତିକିରି ଆମେ ଏତେ ଜଲ୍ଦି ଜଲ୍ଦି? ସେଥିର ଅନେକ ଉତ୍ତର ଅଛେ, ସେ ଭିତରୁ ଦୁଇ ତିନିଟା ସଂକ୍ଷିପ୍ତ ଉତ୍ତର ହେଲା ଯେ ଦେଶକୁ ଆଗକେ ବଢ଼ାବାର ଲାଗି ହେଲେ ଯେତେବେଳେ ଗରିବ ଲୋକ ଆର୍ଥିକ ଦୃଷ୍ଟିରୁ ଆଗକେ ବଢ଼ବା, ଯେତେବେଳେ ସ୍ୱାଧୀନତାର ସ୍ୱାଦ ଗରିବରୁ ଗରିବ ପାଖରେ ପହଞ୍ଚି ପାରବା, ଗଣତନ୍ତ୍ରର ସ୍ୱାଦ ଧାଡ଼ିର ପଛରେ ଯେ ଠିଆ ହେଇଛି ତାର ପାଖରେ ପହଞ୍ଚି ପାରବା, ସେତେବେଳେ ଯାଇକି ଦେଶ ବିକଶିତ ହେବ। ସେଥିଲାଗି ପ୍ରବୀର ବାବୁ ଯେନ୍ କଥା କହୁଥିଲେ, 100ରୁ ଅଧିକ ଯୋଜନା ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ପକ୍କା ଘର ନୁ ଆରମ୍ଭ କରିକରି ଗରିବ ମାର ଘରେ ଗୋଟେ ଶୌଚାଳୟ ହେବା, ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଘରୁ ବାହାରି କରି ବନ୍ଧକେ କଟାକେ ଯିବାକେ ମାକେ ନାଇଁ ପଡ଼େ। ସ୍ୱଚ୍ଛ ଭାରତ ଅଭିଯାନରେ ସବୁ ଗରିବର ଘରେ ପାଇଖାନା ହେଇପାରବା। ମା କେନ କାଠ କେନ କୋଇଲାରେ ଚୁଲିରେ ଜାଲୁଥିଲେ, ଏବଂ ମୋର ବି ମନେ ଅଛି ମୋର ମା ଜାଲବାରଟା କାଠ ଚୁଲିରେ। ଉଦା ବର୍ଷା ମାସ ଯଦି ଉଦା କାଠ ପଡ଼ିଗଲା ବୋଇଲେ ଫୁକି ଫୁକି ନିଅନ୍ତ ହେଇଯିବା, ତାର ଚୁଲି ଆଉ ନାଇଁ ଜଳେ। ମାର ରନ୍ଧା ଘରରେ ଉଜାଲା ଯୋଜନାରେ ଗ୍ୟାସ୍ ଚୁଲି ପହଞ୍ଚି ପାରବା। ଝିଅମାନେ ସବୁବେଳେ ପଛେ ରହୁଥିଲେ, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ଯୋଜନା, ଝିଅ କେମିତି ଆଗକେ ବଢ଼ବା ଏବଂ ନିଜର ଗୋଡ଼ରେ ଛିଡ଼ା ହେବାର ସୌଭାଗ୍ୟ ଅର୍ଜନ କରବା। ତେଣୁ 100 ଯୋଜନା, ସ୍ୱାସ୍ଥ୍ୟ ଲାଗି ଯୋଜନା, ଶିକ୍ଷା ଲାଗି ଯୋଜନା, ଆର୍ଥିକ ଅଭିବୃଦ୍ଧି ଲାଗି ଯୋଜନା,